ଝାରସୁଗୁଡ଼ା ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ ହୋମ ରେ ପଡ଼ିଲା ତାଲା। ପଞ୍ଚପଡ଼ାରେ ଥିବା ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ ହୋମ ରେ ଜିଲ୍ଲା ପ୍ରଶାସନ ତାଲା ପକାଇଛି। ଢେଙ୍କାନାଳରେ ଗୁଡ ନ୍ୟୁଜ ଇଣ୍ଡିଆ ସେଲ୍ଟର ହୋମ ମୁଖିଆ ଫଏଜ ରେହମାନଙ୍କ କେଳେଙ୍କାରୀ ଧରାପଡ଼ିବା ପରେ ରାଜ୍ୟର 25ଟି ସ୍ଥାନରେ ଥିବା ସେଲ୍ଟର ହୋମରେ ଚଢ଼ାଉ କରାଯାଇଛି। 2 ଦିନ ତଳେ ଝାରସୁଗୁଡ଼ା ସ୍ଥିତ ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ ହୋମରେ CWC ପକ୍ଷରୁ ଚଢ଼ାଉ କରି ପିଲାମାନଙ୍କ ମତାମତ ନିଆଯାଇଥିଲା। ଏଥିସହ କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଥିଲା। ପରେ ଗତ ସନ୍ଧ୍ୟାରେ ଜିଲ୍ଲାପାଳ ଏହି ସେଣ୍ଟରକୁ ତାଲା ପକାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳୁ ତହସିଲଦାରଙ୍କ ନେତୃତ୍ୱରେ CWC ଅଧିକାରୀମାନେ ପୋଲିସ ଉପସ୍ଥିତିରେ ତାଲା ପକାଇଛନ୍ତି। ଏ ସେଲ୍ଟର ହୋମରେ ରହୁଥିବା 156 ଜଣ ଅନ୍ତେବାସୀଙ୍କୁ ସେମାନଙ୍କ ପରିବାରକୁ ଗତକାଲିଠାରୁ ହସ୍ତାନ୍ତର କରିଥିଲା ପ୍ରଶାସନ। ବର୍ତ୍ତମାନ ଝାରସୁଗୁଡ଼ା ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ ହୋମ ରେ ତାଲା ପଡ଼ିଛି। ପଞ୍ଚପଡ଼ାରେ ଥିବା ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ ହୋମ ରେ ଜିଲ୍ଲା ପ୍ରଶାସନ ତାଲା ପକାଇଛି। ଢେଙ୍କାନାଳରେ ଗୁଡ ନ୍ୟୁଜ ଇଣ୍ଡିଆ ସେଲ୍ଟର ହୋମ ମୁଖିଆ ଫଏଜ ରେହମାନଙ୍କ କେଳେଙ୍କାରୀ ଧରାପଡ଼ିବା ପରେ ରାଜ୍ୟରେ ଯେଉଁ 25ଟି ସ୍ଥାନରେ ସେଲ୍ଟର ହୋମ ଚାଲିଥିଲା, ସେ ସେଲ୍ଟର ହୋମ ଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। 2 ଦିନ ତଳେ ଝାରସୁଗୁଡ଼ା ସ୍ଥିତ ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ ହୋମ ରେ CWC ପକ୍ଷରୁ ଚଢ଼ାଉ କରି ପିଲାମାନଙ୍କର ମତାମତ ନିଆଯାଇଥିଲା।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତହସିଲଦାର ଝାରସୁଗୁଡ଼ା ଏବଂ CWC chairperson ଏବଂ DSW Jharsuguda, DCPO ଆଉ ଲୋକାଲ ପୋଲିସ BTM ଥାନା ଅଧିକାରୀ ତାଙ୍କର ଟିମ୍ ସହିତ ଆମେ ଆସିକି ଦୁଇଟି ଯାକ ହଷ୍ଟେଲ ଏଠି ସିଲ୍ କରିଛୁ ଏବଂ ଦୁଇଟି ପିଲା ଅଛନ୍ତି, ଲୋକାଲ ଯେଉଁ ଛୋଟ ପିଲା ଦୁଇଟି, ତାଙ୍କୁ ମଧ୍ୟ CWC ତାଙ୍କ ତତ୍ତ୍ୱାବଧାନ ନେଇଛନ୍ତି।
ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ପ୍ରଥମେ କୁହନ୍ତୁ ତ, ଏ ସେଲ୍ଟର ହୋମରେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ଯେଉଁ ପିଲା ଥିଲେ, ସେମାନଙ୍କୁ କୋଉଠି ରଖାଗଲା?
ହଁ ମନୋଜ, ଝାରସୁଗୁଡ଼ାର ପଞ୍ଚପଡ଼ାରେ ସେଲ୍ଟର ହୋମ୍ ଚାଲିଥିଲା ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ ହୋମର। ଏଠି 156 ଜଣ ଛାତ୍ରଛାତ୍ରୀ ରହୁଥିଲେ। ସେମାନଙ୍କ ଭିତରୁ 29 ଜଣ ଛାତ୍ରଛାତ୍ରୀ ମାନେ ରହିଥିଲେ, ଯୋଉ ଛାତ୍ରଛାତ୍ରୀ ରହିଥିଲେ 18 ବର୍ଷରୁ ଉର୍ଦ୍ଧ୍ୱ। ସେମାନଙ୍କୁ ଯୋଉଦିନ ଚଢାଉ ହେଇଥିଲା, 2 ଦିନ ତଳେ ଯେତେବେଳେ ଚଢାଉ ହେଇଥିଲା, ସେତେବେଳେ ସେମାନଙ୍କୁ ତା ପୂର୍ବରୁ, ଚଢାଉ ପୂର୍ବରୁ ହିଁ ତାଙ୍କୁ ପଠେଇ ଦିଆଯାଇଥିଲା ଏଠାରୁ ଅନ୍ୟତ୍ର, କାରଣ 18 ବର୍ଷରୁ ଉର୍ଦ୍ଧ୍ୱ ରହିପାରିବେ ନାହିଁ ଯୋଉଟା ସେଲ୍ଟର ହୋମର ନିୟମ ଅନୁସାରେ। ତେଣୁ ତାଙ୍କୁ ପୂର୍ବରୁ ତାଙ୍କୁ ପଠେଇ ଦିଆଯାଇଥିଲା। ବାକି ଯୋଉ ରେଷ୍ଟ ପିଲା ରହିଥିଲେ, ସେମାନଙ୍କୁ ଚଢାଉ ପରବର୍ତ୍ତୀ ସମୟରେ କାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ପରିବାର ବର୍ଗଙ୍କୁ ଡକାଯାଇଥିଲା, ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ଝିଅ, ଛୋଟ ଝିଅ 2 ଜଣ ରହିଯାଇଥିଲେ ଛାତ୍ରୀ। ସେମାନେ ଆଜି ସକାଳୁ ତାଙ୍କ ପରିବାର ବର୍ଗ ଆସିବା ବିଳମ୍ବିତ ହେଇଛି। ତେଣୁକରି ତାଙ୍କୁ ବର୍ତ୍ତମାନ ଯାହା ଆମେ ଉପସ୍ଥିତ ଥିବା ସମୟରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନେଇଛି କୌଣସି ସେଲ୍ଟର ହୋମରେ, ସରକାରଙ୍କର ଯୋଉ ସୁଧାର ଗୃହ ରହିଛି ସେଠାରେ ରଖାଯିବ ବୋଲିକି ପ୍ରଶାସନ ପକ୍ଷରୁ କୁହାଯାଇଛି, ସେମାନଙ୍କୁ ନିଆଯାଇଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ସବୁ ପିଲାମାନଙ୍କୁ ସେମାନଙ୍କର ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏଠି ଗୋଟେ ବଡ କଥା ଉଠୁଛି ମନୋଜ, ମୁଁ କହି ରଖିବି ଯେ ଯେହେତୁ ଅନେକ ପିଲା ନବମ ଦଶମ ଶ୍ରେଣୀରେ ପାଠ ପଢୁଥିଲେ, ଆଉ ଅଳ୍ପ ଦିନ ଗଲେ ମାଟ୍ରିକ ପରୀକ୍ଷା ଅଛି, ତେଣୁ ଯୋଉ ପିଲାମାନଙ୍କୁ ସେମାନଙ୍କ ପରିବାର ବର୍ଗଙ୍କ ନିକଟକୁ ପଠାଇ ଦିଆଯାଇଛି ବା ତାଙ୍କ ପରିବାର ବର୍ଗଙ୍କୁ ଦିଆଯାଇଛି, ସେମାନଙ୍କ ଭିତରୁ ଯୋଉମାନେ ନବମ ଦଶମ ପାଠ ପଢୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସେମାନଙ୍କର କ୍ୟାରିୟର ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ ସେମାନେ ମାଟ୍ରିକ ପରୀକ୍ଷା କିଭଳି ଭାବରେ ଦେବେ। ଯଦି ଏ ଡ୍ରିମ୍ ହୋମ ବନ୍ଦ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ କୋଉଠି ଥଇଥାନ କରାଯିବ, କିଭଳି ଭାବରେ ପାଠ ପଢିବେ, ତାକୁ ନେଇ ବଡ ପ୍ରଶ୍ନ ଉଠିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପାଖାପାଖି 156 ଜଣ ଅନ୍ତେବାସୀ ଥିଲେ ସେଠି ଏବଂ ସେମାନଙ୍କ ପରିବାରକୁ ଗତକାଲିଠାରୁ ସେମାନଙ୍କୁ ପ୍ରଶାସନ ହସ୍ତାନ୍ତର କରିଦେଇଛି। 25ଟି ସ୍ଥାନରେ ଥିବା ସେଲ୍ଟର ହୋମରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଢେଙ୍କାନାଳରେ ଗୁଡ ନ୍ୟୁଜ ଇଣ୍ଡିଆ ଡ୍ରିମ୍ ସେଣ୍ଟରର ଏହି କେଳେଙ୍କାରୀ ସାମ୍ନାକୁ ଆସାରିବା ପରେ ପରେ ଅନ୍ୟ ସ୍ଥାନଗୁଡ଼ିକ ଉପରେ ମଧ୍ୟ ପ୍ରଶାସନ ତରଫରୁ ଚଢ଼ାଉ ଜାରି ରହିଛି।